ନମସ୍କାର ସାଙ୍ଗମାନେ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମା ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ, ସମସ୍ତଙ୍କ ଦେହ ଭଲ ରହୁ, ସମସ୍ତଙ୍କ ମନସ୍କାମନା ବି ପୂର୍ଣ୍ଣ ହଉ। ବାଗେଶ୍ୱର ବାଲାଜୀ, ଶାରଳା ମା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କ ଦେହ ଭଲ ରହୁ। ଆଉ ମୋତେ ବେଶୀ ଖୁସି ଲାଗୁଛି ଆପଣଙ୍କର ଏତେ ପଜିଟିଭ୍ ମେସେଜ୍ ସବୁ ଆସୁଛି ନା, ମାନେ ପଢ଼ିକିରି ମୋତେ ଭାରି ଖୁସି ଲାଗୁଛି। ଯାହା ହଉ ଆପଣଙ୍କୁ ଲାଗୁଛି ହଁ ମୋ ବାବା ଅଛନ୍ତି, ହଁ ମୋ ମା ଅଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ସେମିତି କମ୍ପଲସରି ନାହିଁ କି ମୁଁ ଶାରଳା ମାଆଙ୍କୁ ମାନୁଛି, ସମସ୍ତେ ମୋ ମାଆଙ୍କୁ ମାନ, ସେଇଟା ଠିକ୍ କଥା ନୁହଁ। ଯେଝା ମା ଯେଝାର, ଯେଝା ଏରିଆରେ ଯେଉଁ ମାଆଙ୍କୁ ଯେଉଁମାନେ ଭାବୁଛନ୍ତି ମୋ ମା ବୋଲି, ସେଇମାନଙ୍କୁ ହିଁ ପୂଜା କରନ୍ତୁ। ଆଉ ସେମିତି ବାଧ୍ୟତାମୂଳକ ନାହିଁ କି ଏଇ ମାଆଙ୍କୁ ପୂଜା କରନ୍ତୁ। ହଁ, କିନ୍ତୁ ବାଗେଶ୍ୱର ବାଲାଜୀଙ୍କୁ ବିଶ୍ୱାସ କରନ୍ତୁ, ତାଙ୍କ ଆଗରେ ସବୁ ସମର୍ପଣ କରିଦିଅନ୍ତୁ। ଆପଣଙ୍କର ଯେକୌଣସି ସମସ୍ୟା ଅଛି, ଯେକୌଣସି ସମସ୍ୟା ଅଛି, ଖାଲି ନଡ଼ିଆଟା ହାତରେ ଧରି ଲାଲ କପଡ଼ାରେ 5ଟା ଲବଙ୍ଗ ଗୁଡ଼େଇକି ତାଙ୍କ ଆଗରେ ଠିଆ ହେଇଯାଆନ୍ତୁ ଆଉ କୁହନ୍ତୁ, ବାଲାଜୀ, ଆଜିଠାରୁ ମୁଁ ତମର, ତମେ ମୋର, ମୋର ସବୁ ସୁଖ ଦୁଃଖ ତମର, ମୋର ତମେ ସବୁ ବିଚାର କରିବ। ଆଜିଠାରୁ ତମେ ମୋ ବଡ଼ ଭାଇ ନହେଲେ ନାହିଁ ବାପା, ଖାଲି ଏଇ ରୂପରେ ଗ୍ରହଣ କର। ଆପଣ ନିଶ୍ଚିତ ଜାଣିପାରିବେ ମାନସିକ ନଡ଼ିଆ ଥୋଇ ସାରିଲା ପରେ। ମାନସିକ ନଡ଼ିଆ ଥୋଇ ସାରିଲା ପରେ ଆପଣଙ୍କୁ ଫିଲ୍ ହେବ, ହଁ ମାନେ ଏମିତି ଗୋଟେ ମୁଣ୍ଡରେ ଗୋଟେ କିଛି ଟେନସନ୍ ପଳେଇଲା। ଆଉ ମାନସିକ ନଡ଼ିଆ ଥୋଇ ସାରିଲା ପରେ ଆପଣ ତାଳି ମାରିକିରି ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସୀତାରାମ ହନୁମାନ ସୀତାରାମ ହନୁମାନ ସୀତାରାମ ହନୁମାନ ସୀତାରାମ ହନୁମାନ, ଖାଲି 2 ମିନିଟ୍ ଆପଣ ଖାଲି ତାଳି ମାରିକିରି କୀର୍ତ୍ତନ କରନ୍ତୁ। ଆପଣ ନିଜେ ଫିଲ୍ କରିବେ ମୋ ପାଖରେ କିଏ ବସିକିରି ମୋ କଥା ଶୁଣୁଛନ୍ତି, ନିଶ୍ଚିନ୍ତ ଭାବରେ ଫିଲ୍ କରିବେ। ଆଉ ଆମେ ବାବାଙ୍କୁ କ'ଣ ଦେଇପାରିବା? କିଛି ବି ଦେଇପାରିବାନି, କେବଳ ନିଜର ଭଲ ପାଇବା ଦେଇପାରିବା। ଲୋକ ଭାବୁଥିବେ ମୁଁ ଏତେ କିଲୋର ଲଡ଼ୁ ଦେଇଦେଲି, ଏତେ ଲଡ଼ୁ ଦେଇଦେଲି, ଏତେ ବଢ଼ିଆ ବସ୍ତ୍ର ଦେଲି ବାବାଙ୍କୁ ପିନ୍ଧିବା ପାଇଁ, ଏତେ ଘିଅର ତେଲ ଦେଲି, ଖାଣ୍ଟି ଗୁଆ ଘିଅର ଦୀପ ଦେଲି, ବାବା ମୋ କଥା ନିଶ୍ଚିନ୍ତ ଶୁଣିବେ। ଏକଦମ ଭୁଲ କଥା, ଜମା ବି ସେଇଟା ଠିକ୍ କଥା ନୁହଁ। ଆପଣ ଯଦି ଖାଲି ତାଳି ମାରିକିରି କୀର୍ତ୍ତନ କରି ବାବାଙ୍କୁ ଡାକିବେ ନା, ସମର୍ପଣ କରିଦେବେ ନିଜକୁ, ବାବା ନିଶ୍ଚିନ୍ତ ତମ କଥା ଶୁଣିବେ। କାହିଁକି ଶୁଣିବେନି? କେବଳ ଆମେ ଭଲ ପାଇବା ଦେବା ଦରକାର। ମୋ ବାବା, ମୋ ଭାଇ ମୋ କଥା ନିଶ୍ଚିନ୍ତ ଶୁଣିବେ, କାହିଁ ଶୁଣିବେନି? ଏଇ ଭଲ ପାଇବା ହିଁ ଦରକାର। ଆଉ ତମେ କିଲେ କିଲେ ଘିଅର ଦୀପ ଜାଳିଦେଲେ ବାବା ଶୁଣିଦେବେ? ଜମା ଜାଳିବେନି, ଶୁଣିବେନି। ଯଦି ଭଲ ପାଇବା ନଥିବ, ବିଶ୍ୱାସ ନଥିବ, ସେ କେଉଁଠିକି ବି ପାଏନି। ଆଉ ଜଣେ ଭାଇ ମୋତେ କୋଶ୍ଚିନ୍ କରିଥିଲେ, ପ୍ରକୃତ ଟାଇମ୍ କେତେବେଳେ ଆମେ ବାବାଙ୍କୁ ପୂଜା କରିବା? ପ୍ରକୃତ ଟାଇମ୍ ହେଉଛି ଦିନ 9ଟାରୁ 12ଟା ଆଉ ରାତି 9ଟାରୁ ତେଣିକି ରାତି ଆପଣଙ୍କୁ ଯେତିକି ସମୟ ଲାଗୁଛି। ଏଇଟା ହେଉଛି ଯେତେବେଳେ ଆମେ ସଂକଳ୍ପ ପୂଜା କରୁଛେ ସେଇ ଟାଇମ୍ରେ, ଏ ସମୟରେ ଆମେ ଯେଉଁ ସୁନ୍ଦରାକାଣ୍ଡ ପାଠ କରିପାରିବା, ରାମଚରିତ ମାନସ ପାଠ କରିପାରିବା, ଆଉ ଶ୍ରୀରାମଚରିତ ମାନସ ପାଠ କରିପାରିବା। ଆଉ ଯେକୌଣସି ସଂକଳ୍ପରେ ଆପଣ ପୂଜା କରୁଛନ୍ତି ତ ଏଇ 2ଟା ଟାଇମ୍ ହେଉଛି ବେଷ୍ଟ ଟାଇମ୍। କିନ୍ତୁ ଆଉ ଗୋଟେ ଟାଇମ୍ ମୁଁ ଯେତିକି ଭାବେ, ଯେତେବେଳେ ଆମେ ଫ୍ରି ଥିବା ସେଇଟା ହେଉଛି ଆମ ପାଇଁ ବେଷ୍ଟ ଟାଇମ୍। କାରଣ ଦେଖନ୍ତୁ, ସକାଳ 9ଟାରୁ ତେଣିକି ରୋଷେଇ ହେବ, କେତେ କ'ଣ କାମ ଥାଏ। ମୁଁ କ'ଣ ବାବାଙ୍କୁ ଠିକ୍ସେ ଡାକିପାରିବି? କାରଣ ମୋ ମନ ତ ଅଛି ନା କାମରେ। ମୁଁ ଏ କାମ କରିବି, ମୁଁ ସିଲେଇ କାମ କରିବି, ମୁଁ ରୋଷେଇ କରିବି, ଏଣେ ମୋ ଛୁଆ ଆସି ଗାଧେଇବ, ଛୁଆକୁ ଖାଇବାକୁ ଦେବି, ଏତେ କାମରେ ମୁଁ ଠିକ୍ସେ ପୂଜା ବି କରିପାରିବିନି। ଯେତେବେଳେ ଆପଣ ନିରୋଳା ଥିବେ, ଆପଣ ଏକୁଟିଆ ଥିବେ କି ଏ ଟାଇମ୍ରେ ମୋତେ କେହି ବି ହଇରାଣ କରିପାରିବେନି କି କେହି ବି ମୋତେ ଡାକିବେନି, ସେ ଟାଇମ୍ ହେଉଛି ଆପଣଙ୍କ ପାଇଁ ସବୁଠାରୁ ବେଷ୍ଟ ଟାଇମ୍। ଯେତେବେଳେ ଆପଣ ଫ୍ରି ଥିବେ ସେତେବେଳେ ଆପଣ ବାବାଙ୍କୁ ଡାକନ୍ତୁ। କିଛି ନାହିଁ, ରାଶି ତେଲରେ ଦୀପ ଜାଳିକିରି ହନୁମାନ ଚାଳିଶା ପଢ଼ନ୍ତୁ, ବାବାଙ୍କୁ ତାଳି ମାରିକିରି ସଂକୀର୍ତ୍ତନ କରନ୍ତୁ, ନହେଲେ ଆଖି ବୁଜି ବାବାଙ୍କୁ ଧ୍ୟାନ କରନ୍ତୁ। ସେତିକି ଯଦି ନ ହେଇପାରୁଛି, ଖାଲି ବାବାଙ୍କ ଫଟୋକୁ ଅନେଇ 2 ଧାରି ଲୁହ ବାହାର କରିଦିଅନ୍ତୁ ଆଖିରୁ, ସବୁ କଥା କହିକିରି ବାବାଙ୍କ ଆଗରେ ଟିକେ କାନ୍ଦି ଦିଅନ୍ତୁ। ଆପଣ ନିଜେ ଫିଲ୍ କରିବେ ମୋ ପାଖରେ କିଏ ବସିକିରି ମୋ ଦୁଃଖ ଶୁଣୁଛନ୍ତି। ଠାକୁର ପୂଜା କରିସାରିଲା ପରେ ନିଶ୍ଚିନ୍ତ ଭାବରେ ଆପଣ ତିଲକ ଲଗାନ୍ତୁ। ଏଇଟା ମୁଁ ତିଲକ ଲଗେଇଛି। ତିଲକ ହଉ ନହେଲେ ନାହିଁ ଚନ୍ଦନ ହଉ, ବାବାଙ୍କୁ ସମର୍ପଣ କରନ୍ତୁ। ଆପଣ ବି ନିଜେ ବି ଲଗାନ୍ତୁ, ଏଇଟା ବହୁତ ଭଲ। ଆମର କ'ଣ ସ୍ମରଣ ଶକ୍ତି ବଢ଼ାଏ। ଛୋଟ ଛୁଆଙ୍କୁ ବି ଏମିତି ଲଗେଇ ଦିଅନ୍ତୁ, ନିଶ୍ଚିନ୍ତ ରୂପରେ ଭଲ। ନିଜ ମନକୁ ନା ପୁରା ଶାନ୍ତି ଲାଗିବ ଏ ତିଲକ ଲଗେଇଲେ। ଥରେ ଲଗେଇକି ତ ଦେଖନ୍ତୁ, ଆପଣ ଲଗେଇଲେ ଆପଣ ନିଜେ ଫିଲ୍ କରିପାରିବେ।
ଆଉ ମୁଁ ବାବାଙ୍କୁ କେମିତି ଗାଧେଇଦେବି? ସେ ଗାଧୁଆ ପାଣିରେ ଗଙ୍ଗା ଜଳ ଟିକେ ପକାନ୍ତୁ, ଗୋଲାପ ଜଳ ପକାନ୍ତୁ, ଆଉ ଯେଉଁ ଅଗୁରୁ ପକାନ୍ତି ଅଗୁରୁ ପକାନ୍ତୁ। ଆକୁ ସବୁ ପକେଇକିରି ବାସ୍ ଫୁଲରେ ଟିକେ ଏମିତି ବୁଡ଼େଇ ଦେବେ, ବାବାଙ୍କ ଫଟୋ ଉପରେ ଛିଞ୍ଚି ଦେବେ। ମାନେ ବାସ୍ନା ଜନିତ ଯେତେ ପ୍ରକାର ଅଛି ଆପଣଙ୍କ ପାଖରେ ଅଛି ଆଉ ବାସ୍ନା ହେଉଥିବ, ତ ବାବାଙ୍କୁ ବାସ୍ନା ଦ୍ରବ୍ୟ ଯେତେ ଅର୍ପଣ କରନ୍ତୁ, ଆପଣଙ୍କ ମନକୁ ଶାନ୍ତି ଲାଗିବ ନିଶ୍ଚିନ୍ତ ଭାବରେ। ଆଉ ଭୋଗ ଆପଣଙ୍କର ଯାହା ଆପଣଙ୍କ ପାଖରେ ଅଛି ତାହା ଦିଅନ୍ତୁ, କିନ୍ତୁ ବାବାଙ୍କର ବେଶୀ ଭଲ ଲାଗେ କଦଳୀ ଆଉ ଆପଲ୍ ଭଲ ଲାଗେ, ପିଡ଼ିଆ ପାନ ବାବାଙ୍କର ବହୁତ ପସନ୍ଦ, ଜିଲିପି ପସନ୍ଦ, କ୍ଷୀରି ଭୋଗ ପସନ୍ଦ। ଏମିତି ସବୁ ଭୋଗ ଅଛି ଯାହାକି ବାବାଙ୍କୁ ବହୁତ ପସନ୍ଦ, ଆଉ ଏସବୁ ଆମେ ଅର୍ପଣ କରିବା। ତାପରେ ଦେଖନ୍ତୁ, ସମସ୍ତଙ୍କର ସେତିକି ସକ୍ଷମ ବି ନଥାଏ ସବୁ ଜିନିଷ ଆଣି ବାବାଙ୍କୁ ଦେଲା ଭଳିଆ। ତ ଆପଣଙ୍କ ପାଖରେ ଯାହା ଅଛି ବାବାଙ୍କୁ ଅର୍ପଣ କରନ୍ତୁ। ବାବା, ମୋ ପାଖରେ ଏଇଆ ଅଛି, ମୁଁ ଦେଉଛି, ଆଉ ଆପଣ ଗ୍ରହଣ କରନ୍ତୁ। ବାବା ନିଶ୍ଚିନ୍ତ ଗ୍ରହଣ କରିବେ। ଆମେ କ'ଣ ବାବାଙ୍କୁ ଦେଇପାରିବା? ଆପଣଙ୍କର ଯଦି ବାବାଙ୍କ ନାଁରେ ପାଣି ପିଇକିରି ଦେହ ଭଲ ହେଇଗଲା, ମାନସିକ ପୂର୍ଣ୍ଣ ହେଇଗଲା, ତାହେଲେ ଆପଣ ସାରା ଜୀବନ ବଞ୍ଚିଥିବା ଯାଙ୍କେ ମଙ୍ଗଳବାର ଶନିବାର କେବେ ଆଇଁଷ ଖାଇବେନି। ଆଉ ଚେଷ୍ଟା କରିବେ ବାବାଙ୍କ ନାଁରେ ଦୀପଟିଏ ଜାଳିବା ପାଇଁ। ସେଇ ମଙ୍ଗଳବାର ଶନିବାର ରାଶି ଦେଲେ ଦୀପ ଜାଳି ବାବାଙ୍କର ଜୟ ଜୟକାର କରିବେ। ଆଉ କାହାକୁ ସେୟାର କରିବେ କି ମୋର ଏଇ ଦେହଟା ଭଲ ହେଇଯାଇଛି, ତମେ ଏମିତି କର, ତମର ବି ଦେହ ଭଲ ହେଇଯିବ। ଆଉ ଆପଣ ସେୟାର କରନ୍ତୁ, କାହା ଦେହ ଯଦି ଭଲ ହେଲା ନା, ଆଉ ବାବାଙ୍କର ସବୁବେଳେ ଜୟ ଜୟକାର କରନ୍ତୁ। ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା। ଆଉ ଯେଉଁ ମାଆଙ୍କୁ ଡାକୁଛନ୍ତି ସେଇ ମାଆଙ୍କୁ ବି ଡାକନ୍ତୁ, ମା ମୋ ବାବାଙ୍କୁ କହ ମୋ କଥା ଟିକେ ଶୁଣିବେ। ମା ନିଶ୍ଚିନ୍ତ ଯାଇ ପ୍ରେସର ବାବାଙ୍କୁ କହିବେ କି ମୋ ଭକ୍ତର କଥା ଶୁଣୁ। ଥରେ କହିକି ତ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ସମସ୍ତେ ଶୁଣିବେ। କାହିଁ ଶୁଣିବେନି ଭାବୁଛନ୍ତି? ଆଉ ବାବାଙ୍କୁ କେବେ ଠାକୁର ଭାବି ପୂଜା କରନ୍ତୁନି, ସବୁବେଳେ ମୋ ବଡ଼ ଭାଇ, ମୋ ବାପା ଭାବିକିରି ପୂଜା କରନ୍ତୁ। ତ ଆପଣ ଯାହା ବି ଲାଗିବ ଭୁଲ ହେବ, ଭୁଲ ହେବାର ପ୍ରଶ୍ନ ହିଁ ନାହିଁ। ମାନେ ହଁ, ମୁଁ ଏଇଟା କରିନି ତ ଠିକ୍ ଅଛି ନା, ମୋ ଭାଇକି କହିଦେଲେ ମୋ ଭାଇ କାହିଁ ରାଗିବ? ମୁଁ ତା ସାନ ଭଉଣୀ ନା, କାହିଁ ରାଗିବ କହିଲ? ଆଉ ମୋ ବାବା ମୋ ଉପରେ କାହିଁ ରାଗିବେ? ମୁଁ ତାଙ୍କ ଝିଅ ନା, ମୋ ଉପରେ କାହିଁ ରାଗିବେ? ତ ଠାକୁର ଭାବିଦେଲେ ନା, ଟିକେ ଯଦି କ'ଣ ଭୁଲ ହେଲା ମନରେ ଡର ରହିଯିବ, ମୁଁ ଏଇଟା କଲି କ'ଣ ଭୁଲ ହେଇଲା କି, ସେଇଟା କଲି କ'ଣ ଭୁଲ ହେଇଲା କି। କେବେ ଠାକୁର ଭାବି ପୂଜା କରିବେନି, ସବୁବେଳେ ମୋ ଭାଇ ଭାବିକିରି ପୂଜା କରନ୍ତୁ, ଆଉ ଆପଣ ରେଜଲ୍ଟ ଦେଖିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ଗୋଟେ କମେଣ୍ଟ କରିଦେବେ, ଲାଇକ୍ କରିବେ ଆଉ ସେୟାର କରିବେ। ଯଦି କାହାର କିଛି ଜବ୍ ପାଇଁ ପ୍ରୋବ୍ଲେମ୍ ଅଛି, ଯାହା ପାଇଁ ପ୍ରୋବ୍ଲେମ୍ ଅଛି, ସବୁ ପ୍ରକାର ଭିଡ଼ିଓ ଅଛି, ଜବ୍ ପାଇଁ ଭିଡ଼ିଓ ଅଛି, ଯେଉଁମାନେ ଡ୍ରିଙ୍କସ୍ କରୁଛନ୍ତି କେମିତି ଛାଡ଼ିବେ ତା ପାଇଁ ବି ଭିଡ଼ିଓ ଅଛି। ତ ଆପଣ ସେୟାର କରନ୍ତୁ ଆଉ ସବୁବେଳେ ବାବାଙ୍କର ଜୟ ଜୟକାର କରନ୍ତୁ। କିଛି ଆମେ କରିପାରିବାନି, ବାବାଙ୍କର ଜୟ ଜୟକାର ତ କରିପାରିବା। ଆଉ ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା ଆଉ ଜୟ ଜଗନ୍ନାଥ। ସବୁ ତ ମୂଳରେ ଜଗନ୍ନାଥ ସ୍ୱାମୀ ଆମର, ଆମେ ହେଉଛୁ ଅଧମ ମାତ୍ର, ଆଉ କିଛି ନୁହଁ। ରଖୁଛି, ଜୟ ମା ଶାରଳା।